ମୁଭି ଗୁଡ଼ିଏ ଗୋଟେ ଗୋଟେ ଦେଖିଲା ପରେ ଆମେ ଭଲ ଲାଗୁଛି ଯେ ଓଡ଼ିଆ ସିନେମାରେ ଏମିତି ବି ଆମ ନିଜର କଥାକୁ ନେଇକି ବି ମୁଭି ତିଆରି ହେଇପାରେ।
ନାରୀ ଜାତି ପାଇଁ ବହୁତ କିଛି ଶିଖିବାର ଏଇଟା ଅଛି। ଗୁନଗୁନଙ୍କର ଏ ଆକ୍ଟଟା ତାଙ୍କ ମାନେ ଆମକୁ ବହୁତ ବଢ଼ିଆ ଲାଗିଲା।
ଆକ୍ଟିଂ ଭଲ ଥିଲା, ମ୍ୟାଡ଼ାମଙ୍କ ପ୍ରେଜେଣ୍ଟେସନ୍ ଭଲ ଥିଲା। ବେଶୀ ଭଲ ଲାଗିଲା ବିଭୁ ଭାଇଙ୍କର ଆକ୍ଟିଂଟା।
ଫିଲ୍ମଟା ବହୁତ ଭଲ ଲାଗିଲା। ଏଇଟା ଆକ୍ଚୁଆଲି ଆମ ଝିଅ ପିଲାମାନଙ୍କର ଷ୍ଟୋରିଟା, ଆଉ ଲାଷ୍ଟ ସିନ୍ଟା ବହୁତ ଭଲ ଲାଗିଲା।
ଲାଷ୍ଟ ସିନ୍ଟା ବହୁତ ଜବର ହେଇଥିଲା।
ନଗ୍ନ ସତ୍ୟଟାକୁ ଏଇ ମାନେ ଫିଲ୍ମ ମାଧ୍ୟମରେ ଉଦ୍ଘାଟିତ କରାଯାଇଛି। ଏଇ ମେସେଜଟା ପ୍ରତ୍ୟେକ ଦେଖିବା କଥା।
ସୋସାଇଟି ମେସେଜ ହେଉଛି, ଯିଏ କର୍ମ ଖରାପ କରିବ ତାର ପରିଣତି ବି ଖରାପ ଅଛି।
ସୋସିଆଲ ମେସେଜ ଦିଆହେଲା ଯେ ଆଜିକାଲି ସ୍ତ୍ରୀ ଲୋକମାନଙ୍କୁ କେଉଁଭଳି ଭାବରେ, କେମିତି ୱେରେ ଇମୋସନାଲି ଟର୍ଚର କରାହେଉଛି।
ଗାଁ ବୁଲୁ ବୁଲୁ ଭେଟ ପାଇଲି ମା ମାନଙ୍କ ହାତ ତିଆରି ଦେଶୀ ଗୁଡ, ଲଡୁ ବାବା ଗୁଡ। ଆଜି ଦୋକାନୀ କି ମାଗନ୍ତୁ ବିଶୁଦ୍ଧ ଲଡୁ ବାବା ଗୁଡ, ଭାରି ସୁଆଦିଆ।
ପୁରୀ ଜିଲ୍ଲା ପିପିଲି ନିକଟରେ ପ୍ରସ୍ତୁତ ଲଡୁବାବା ବିଶୁଦ୍ଧ ହାଣ୍ଡି ଗୁଡ଼ ସମସ୍ତ ରିଟେଲ କାଉଣ୍ଟରରେ ଉପଲବ୍ଧ ଅଟେ।
ମୁଭି ତ ବହୁତ ଭଲ ଲାଗିଲା। ଆମେ ଓଡ଼ିଆ ସିନେମାକୁ ଧୀରେ ଧୀରେ ଦୂରକୁ ଯିବା ଭିତରେ ଏଇ ମୁଭି ଗୁଡ଼ିଏ ଗୋଟେ ଗୋଟେ ଦେଖିଲା ପରେ ଆମେ ଭଲ ଲାଗୁଛି ଯେ ଓଡ଼ିଆ ସିନେମାରେ ଏମିତି ବି ଆମ ନିଜର କଥାକୁ ନେଇକି ବି ମୁଭି ତିଆରି ହେଇପାରେ। ଯେହେତୁ ଗୁନଗୁନଙ୍କର ଅଭିନୟ ବହୁତ ସୁନ୍ଦର ଥିଲା, ଆମ ଶ୍ରୀତମ ଭାଇଙ୍କର ଅଭିନୟ ବି ବହୁତ ସୁନ୍ଦର ଥିଲା। ସେମାନେ ପୁରା ମାନେ ଫିଲ୍ମରେ ଦେଖାଇ ଦେଇଛନ୍ତି ଯେ ମାନେ ଦୁନିଆରେ କ'ଣ ଚାଲିଛି ଆଉ ସେଇଟାକୁ କେମିତି ରୋକାଯାଇପାରିବ, କେମିତି ନାରୀ ଦୁର୍ବଳା ନୁହେଁ, କେମିତି ସେ କେମିତି ନିଜକୁ ପ୍ରୋଟେକ୍ଟ କରିପାରିବ, ସେଇଟା ଆମେ ଫିଲ୍ମ ମାଧ୍ୟମରେ ଜାଣିପାରିଲୁ। ବହୁତ ଭଲ ଲାଗିଲା।
ମ୍ୟାମ୍, ମୁଭିରେ କୋଉ ସିନ୍ ଆପଣଙ୍କୁ ବେଶୀ ଭଲ ଲାଗିଲା?
ଗୁନଗୁନଙ୍କର ଯେତେବେଳେ ମାଆଙ୍କ ରୂପରେ ଆସି ସେ ଯେତେବେଳେ ସଂହାର କରୁଛନ୍ତି, ଯେତେବେଳେ ମା, ଯେତେବେଳେ ଗୋଟେ ନାରୀ ଭିତରେ ଯେତେବେଳେ ମା ଦୁର୍ଗା କି ମା କାଳୀଙ୍କର ରୂପ ଆସେ, ସେଇଟା ନାରୀ ଗୋଟେ ମା ହେଲେ ବି ସେ ମାଆଙ୍କ ରୂପ ଯେତେବେଳେ ପଳେଇ ଆସେ, ସେ ସବୁ କିଛି ବି କରିପାରେ ଦୁନିଆରେ। ସେଇଟାକୁ ହିଁ ମୋତେ ବହୁତ ଭଲ ଲାଗିଲା ଦେଖିକି।
ଏ ମୁଭି ସୋସାଇଟିକୁ କ'ଣ ମେସେଜ ଦେବ?
ସୋସାଇଟିକି ମେସେଜ ଦେବ ଯେ ନାରୀ କେବେ ଦୁର୍ବଳା ନୁହେଁ, ଅବଳା ନୁହେଁ, ସବଳା ନୁହେଁ। ସେ ସବୁବେଳେ ନିଜର ରକ୍ଷା ନିଜେ କରିପାରେ ଆଉ ନିଜକୁ ମଧ୍ୟ ସେ ପ୍ରୋଟେକ୍ଟ କରିପାରେ। ଏଇଟା ସୋସାଇଟି, ଆଉ ତା ଉପରେ କେହି ବି ଅତ୍ୟାଚାର କରିପାରିବେ ନାହିଁ।
ଆଜି ଯେଉଁ ଫିଲ୍ମଟା ଦେଖିଲେ ଆମେ, ବହୁତ କିଛି ଶିଖିବାର ଅଛି। ନାରୀ ଜାତି ପାଇଁ ବହୁତ କିଛି ଶିଖିବାର ଏଇଟା ଅଛି। ଗୁନଗୁନଙ୍କର ଏ ଆକ୍ଟଟା ତାଙ୍କ ମାନେ ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ ଶ୍ରୀତମ ଭାଇଙ୍କର ବି ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କର ଆକ୍ଟଟା ବଢ଼ିଆ ଲାଗିଲା। ଆଉ ଏଇ ସୋସାଇଟିକି ଯେଉଁ ଦିଗ୍ଦର୍ଶନ ଗୁନଗୁନ ମାନେ ଦେଇଛନ୍ତି, ମାନେ ନାରୀ କେବେ ବି ଭାଙ୍ଗିବା ଉଚିତ ନୁହେଁ। ଯେତେ ବି ତାଙ୍କ ଉପରେ ଅତ୍ୟାଚାର ହଉ କି ଯେତେ କଷ୍ଟ ଆସିଲେ ବି ସେ ନିଜକୁ ଷ୍ଟ୍ରଙ୍ଗ କରିକି ନିଜର ପ୍ରୋଟେକ୍ଟ ରକ୍ଷା କରିବା ଉଚିତ, ନିଜର ସୁରକ୍ଷା କରିବା ଉଚିତ। ଆଉ ନ ଭାଙ୍ଗିକି ନିଜେ। ଆଜିକାଲି ଝିଅମାନେ ଯେଉଁ ସୁଇସାଇଡ଼୍ କରିଦେଉଛନ୍ତି, କିଛି ବି ଷ୍ଟେପ୍ ନେଉଛନ୍ତି, ସେଇଟା ନ କରିକି ନିଜେ ଷ୍ଟ୍ରଙ୍ଗ ହେଇକି ନିଜ ପାଇଁ ଷ୍ଟାଣ୍ଡ ନେବା ଉଚିତ। ଏଇଟା ମୁଁ ସାରା ଭାରତକୁ କହିବାକୁ ଚାହେଁ।
ଆକ୍ଟିଂ ଭଲ ଥିଲା, ମ୍ୟାଡ଼ାମଙ୍କ ପ୍ରେଜେଣ୍ଟେସନ୍ ଭଲ ଥିଲା। ବେଶୀ ଭଲ ଲାଗିଲା ବିଭୁ ଭାଇଙ୍କର ଆକ୍ଟିଂଟା। ବିଭୁ କିଶୋର ଦାସଙ୍କର ଯେଉଁ ଆଡ଼ଭୋକେଟ୍ର ଆକ୍ଟିଂଟା ଭଲ ଥିଲା, ବହୁତ ଭଲ ଥିଲା।
ମୁଭିର ବ୍ୟାକଗ୍ରାଉଣ୍ଡ ଆଉ ସଙ୍ଗ ହେରିକା କେମିତି କଣ ଥିଲା?
ବ୍ୟାକଗ୍ରାଉଣ୍ଡ ଭଲ ଥିଲା, ବ୍ୟାକଗ୍ରାଉଣ୍ଡ ସଙ୍ଗ ଥିଲା।
ଫିଲ୍ମଟା ବହୁତ ଭଲ ଲାଗିଲା। ଏଇଟା ଆକ୍ଚୁଆଲି ଆମ ଝିଅ ପିଲାମାନଙ୍କର ଷ୍ଟୋରିଟା, ଆଉ ଲାଷ୍ଟ ସିନ୍ଟା ବହୁତ ଭଲ ଲାଗିଲା। ହିରୋଇନ ଆକ୍ଟିଂ ବହୁତ ଭଲ ଲାଗିଲା ବହୁତ। ସେ ମାନେ ଏଇଟା ଆକ୍ଚୁଆଲି ଆମକୁ ଜାଗୃତି ଝିଅ ପିଲାମାନଙ୍କର ଏଇଟା ଭଲ ମାନେ ଇଏ ଦେଉଛନ୍ତି ଗୁଣଟା, ଆଉ ବହୁତ ପସନ୍ଦ ହେଲା ଫିଲ୍ମଟା। ପୁଅ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଶିକ୍ଷା କି ତମମାନେ କେଉଁ ରାସ୍ତାରେ, ଅନ୍ଧା ରାସ୍ତାରେ କେଉଁଠି ଗଲାବେଳେ ବି ଝିଅ ପିଲାମାନଙ୍କ ସୁରକ୍ଷା ପାଇଁ ଏଇଟା ଆମେ ଏକଲା ବି ଲଢ଼ିପାରିବୁ ଏଇ ଜାଗା, ସେଇ ପାଇଁ ତାଙ୍କ ପାଇଁ ଗୋଟେ ଶିକ୍ଷା।
ଲାଷ୍ଟ ସିନ୍ଟା ବହୁତ ଜବର ହେଇଥିଲା।
ମାଙ୍କ ରୂପକୁ ନେଇ କଣ?
ମାଙ୍କ ରୂପ ତ ମାନେ ମଙ୍ଗଳା ମାଙ୍କ ରୂପ ତାଙ୍କୁ ଦେଖାହେଲା, କାଳୀ ହେଇଗଲେ। ମାନେ ଯେତେ ମା ସବୁ ତାଙ୍କ ଉପରେ ଏକା ଥିଲେ।
ସେ ଜାଗାରେ ଆମ ଦିହ ଶିକିଳି ଗଲା କି ଆମ ମନରେ ବି ମା କାଳୀ ଅଛନ୍ତି, ଆମେ ବି ଲଢ଼ି ପାରିବୁ।
ଆମ ଦେହ ଶିକିଳି ଗଲା। ଆମ ଦେହରେ ଆମେ ଲଢ଼ିପାରିବୁ। ହଁ, ଦେଖୁନାହାନ୍ତି, ଆମ ରୁମ ପୁରା ଛିଡ଼ା ହେଇଗଲାଣି ମ୍ୟାମ୍। ବଢ଼ିଆ ହେଇଥିଲା, ବଢ଼ିଆ ହେଇଥିଲା। ହଁ।
ମାନେ ଏଇଟା ପଦକମଟା ଗୋଟେ ମାନେ ଗୋଟେ ନିଛକ ସତ। ସମାଜରେ ମାନେ ଏକଦମ ଶିକ୍ଷିତ ଆଉ ମୂର୍ଖ ପ୍ରତ୍ୟେକ ସ୍ତରରେ ଏଇଟା ଗୋଟେ ନିହାତି ବାସ୍ତବ ସତ୍ୟ। ମାନେ ନଗ୍ନ ସତ୍ୟଟାକୁ ଏଇ ମାନେ ଫିଲ୍ମ ମାଧ୍ୟମରେ ଉଦ୍ଘାଟିତ କରାଯାଇଛି। ଏଇ ମେସେଜଟା ପ୍ରତ୍ୟେକ ଦେଖିବା କଥା ସମସ୍ତେ, ଆଜିର ଯୁବ ସମାଜ, ଆଜିର ମାନେ ଛୋଟ ମାନେ ସାନରୁ ବଡ଼ ପିଢ଼ି ସମସ୍ତେ ଆକୁ ଦେଖିକିରି ଉଦ୍ବୁଦ୍ଧ କରିବେ ଏବଂ ନିଜକୁ ମଧ୍ୟ ସଜାଡ଼ି ନେବେ। ଏଇଟା ନିଛକ ସତ, ନଗ୍ନ ସତ୍ୟ ଗୋଟେ ସମାଜ ଭିତରେ ଲୁକ୍କାୟିତ ଅବସ୍ଥାରେ ଅଛି, ଯାହାର ପରିପ୍ରକାଶ ଏହି ପିକ୍ଚର କରିଛି। ଖୁବ୍ ସୁନ୍ଦର ହେଇଛି।
ଅତି ସୁନ୍ଦର ଫିଲ୍ମ ହେଇଛି।
ଆଜ୍ଞା ସାର୍, ଯୋଉ ଏଇ ମୁଭିଟା ସୋସାଇଟିକୁ କ'ଣ ମେସେଜ ଦେବ?
ସୋସାଇଟି ମେସେଜ ହେଉଛି, ଯିଏ କର୍ମ ଖରାପ କରିବ ତାର ପରିଣତି ବି ଖରାପ ଅଛି। ନିହାତି ପୁରୁଷମାନେ ଶିକ୍ଷା କରିବା ଦରକାର ଯେ ପ୍ରତ୍ୟେକ କର୍ମର ଫଳ ସବୁବେଳେ, ଯଦି ଖରାପ କର୍ମ କରିବେ ତାହେଲେ ଖରାପ ଫଳ ବି ଅଛି।
ଆପଣଙ୍କୁ ଏଇ ମୁଭିର କୋଉ ସିନ୍ ଭଲ ଲାଗିଲା?
ଭଲ ଲାଗିଲା, ସବୁ ଫିଲ୍ମ ଭଲ ଲାଗିଲା।
ଭଲ ଲାଗିଲା, ସବୁ କଳାକାରମାନଙ୍କର ଅଭିନୟ ମାନେ ଭଲ ଲାଗିଲା। ସମସ୍ତଙ୍କର ସବୁ କ୍ୟାରେକ୍ଟରମାନଙ୍କର ଅଭିନୟ ମାନେ ତାଙ୍କ ଜାଗାରେ ପୁରା ଠିକ୍ ଅଛି। ଆଉ ଏଇଠି ଗୋଟେ ମେସେଜ୍, ସୋସିଆଲ ମେସେଜ୍ ଦିଆହେଲା ଯେ ଆଜିକାଲି ସ୍ତ୍ରୀ ଲୋକମାନଙ୍କୁ କେଉଁଭଳି ଭାବରେ କେମିତି ୱେରେ ଇମୋସନାଲି ଟର୍ଚର୍ କରାହେଉଛି, ତ ସେଇଟାକୁ ଓଭରକମ୍ କରିକି କେମିତି ନାରୀ ନିଜର ମାନେ କମଜୋରିଟାକୁ ମାନେ ପ୍ରକାଶ ନ କରିକି ସେଇଟାକୁ କେମିତି କମଜୋରିଟାକୁ, ୱିକନେସ୍ଟାକୁ ଷ୍ଟ୍ରେନ୍ଥ କରିକି ଯେମିତି ସମାଜରେ ଲଢ଼ିକି ଉଠିକି ଠିଆ ହେଇପାରିବ, ସେଇଟା ମେସେଜ୍। ସେଇଟା ଲାଷ୍ଟ ମୋମେଣ୍ଟ ସିନ୍ଟା ବହୁତ ହି ବଢ଼ିଆ ଲାଗିଲା। ମାନେ ନାରୀ ମାନେ ଶାନ୍ତ ଶିଷ୍ଟ, ଆଉ ଯେତେବେଳେ ସିଚୁଏସନ୍ ଆସିବ କେମିତି ଉଗ୍ର ରୂପ ଧରିପାରେ, ସେଇଟା ପୁରା ଦେଖାହେଇଛି। ହଁ, ଏଇଟା ଅଲଗା ଟପିକ୍, ଯେଉଁଟାକି ନର୍ମାଲି ମାନେ କମେଡ଼ି ନାହିଁ କି ଇଏ ନାହିଁ, ଗୋଟେ ସୋସିଆଲ ମେସେଜ୍ ଦିଆହେଉଛି ଯେଉଁଟାକି ଆମେ ଜାଣିବା କଥା। ମାନେ ଏଇଟା ବହୁତ ଜିନିଷ ଲୁକାୟିତ ହେଇକି ରହିଯାଉଛି ସମାଜରେ। ଲୋକମାନେ ଲୋକଲଜ୍ଜାକୁ ନେଇକି ଦବେଇକି ରଖିଦେଉଛନ୍ତି ନିଜ ନିଜ ଭିତରେ, ମାନେ ଦବେଇକି ବହୁତ ମାନେ ମେଣ୍ଟାଲି ଡିଷ୍ଟର୍ବଡ ହେଇକି ନିଜକୁ ସୁଇସାଇଡ଼୍ କରିଦେଉଛନ୍ତି। ତ ସେଇଟାକୁ ସମାଜରେ ଜଣେଇବାର ଅଛି ଯେ ତମେ ଏଇ ଜିନିଷଟାକୁ ରୋକିକି କେମିତି ତାକୁ ଓଭରକମ୍ କରିକି ତମେ ଲଢ଼ିକି ଆଗକୁ ଆସିପାରିବ।